ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା।
ମୁଁ ପ୍ରିୟମ୍ବଦା। ପାରାଦୀପଠାରୁ ପ୍ରାୟ 350 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ବୁଲବୁଲ। ପାରାଦୀପଠାରୁ 134 କିଲୋମିଟର ଦୂରରୁ ଏହା ଅତିକ୍ରମ କରିବ। ଏହାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ଆଜିଠୁ ଆରମ୍ଭ ହୋଇଛି ବର୍ଷା।
ଆଜି 65 କିଲୋମିଟର ବେଗରେ ପବନ ବହିବା ସହ ଆସନ୍ତାକାଲି 70ରୁ 90 କିଲୋମିଟର ବେଗରେ ପବନ ବହିବ। ଆଜି ପୁରୀ ଓ ଗଞ୍ଜାମରେ 40ରୁ 60 କିଲୋମିଟର ବେଗରେ ପବନ ବହିପାରେ ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା।
ଆବଶ୍ୟକ ହେଲେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ନେଇ ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ। 9 ଜିଲ୍ଲାକୁ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ପଠାଯାଇଛି। ବାତ୍ୟା ବେଳେ ଘରୁ ନ ବାହାରିବାକୁ ଲୋକଙ୍କୁ ନିବେଦନ କରିବା ସହିତ 10 ତାରିଖରେ ରାଜ୍ୟରେ ଏହାର ପ୍ରଭାବ ରହିବନି ବୋଲି ଆଶା କରାଯାଉଛି।
ବାତ୍ୟା ବୁଲବୁଲ ନେଇ ପ୍ରସ୍ତୁତି ବିଷୟରେ କେନ୍ଦ୍ରୀୟ କ୍ୟାବିନେଟ୍ ସଚିବଙ୍କୁ ଭିଡିଓ କନଫରେନ୍ସିଂ ଜରିଆରେ ସୂଚନା ଦେଲେ ରାଜ୍ୟ ସରକାର। ସୁନ୍ଦରବନ ଉପର ଦେଇ ବାତ୍ୟା ଗତି କରିବ ବୋଲି ଅନୁମାନ କରାଯାଉଥିବାରୁ ବାଲେଶ୍ୱର ତଳସାରୀ ଉପରେ ବିଶେଷ ନଜର ରହିଛି।
ରାଜ୍ୟ ସରକାରଙ୍କୁ ସହଯୋଗ କରିବା ପାଇଁ ଟେଲିକମ୍ କମ୍ପାନୀମାନଙ୍କୁ କେନ୍ଦ୍ରୀୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ପଶ୍ଚିମବଙ୍ଗରୁ ଆସିଥିବା କିଛି ବୋଟ୍ ଫେରିପାରୁନି, ତେଣୁ ପଶ୍ଚିମବଙ୍ଗ ସରକାରଙ୍କ ଅନୁରୋଧ ଅନୁସାରେ ଧାମରାରେ ମତ୍ସ୍ୟଜୀବୀଙ୍କୁ ସୁରକ୍ଷା ଦିଆଯିବ ବୋଲି ବୈଠକ ପରେ ସୂଚନା ଦେଇଛନ୍ତି ଏସ୍ଆର୍ସି।
ସମ୍ଭାବ୍ୟ ବାତ୍ୟା ବୁଲବୁଲକୁ ନେଇ ଏବେ ଆତଙ୍କିତ ପୁରୀ ଜିଲ୍ଲା ଉପକୂଳ ଅଞ୍ଚଳବାସୀ। ବୁଲବୁଲ ପ୍ରଭାବରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର 11ଟି ବ୍ଲକର ସମସ୍ତ ଅଧିକାରୀଙ୍କୁ ସଜାଗ ରହିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ତେବେ ଜିଲ୍ଲାରେ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବାକୁ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଆଜିଠାରୁ ପୁରୀ ଜିଲ୍ଲାରେ 2 ଦିନ ଧରି ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ସେପଟେ 50ରୁ 90 କିଲୋମିଟର ବେଗରେ ପବନ ବହିବାକୁ ଥିବାରୁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଉପାୟରେ ଲୋକଙ୍କୁ ସଚେତନ କରାଯାଉଛି।
ବାତ୍ୟା ବୁଲବୁଲର ପ୍ରଭାବରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ସକାଳୁ ତୁହାକୁ ତୁହା ବର୍ଷା ସାଙ୍ଗକୁ ପବନ ଲାଗି ରହିଛି। ବୁଲବୁଲ ଭୟରେ ବିଶେଷ କରି ଅସ୍ତରଙ୍ଗ ସମୁଦ୍ରକୂଳିଆ ଗାଁ ବାଲୁକା ରସି, କେଉଟ ଜଙ୍ଗା, କଟକଣା, ଛିଣୁ, କଲମକଣି ଆଦି ଗାଁ ଲୋକେ ଆତଙ୍କିତ ଅଛନ୍ତି।
ଆଉ କେଉଟା ଦିନ ପରେ କ୍ଷେତରୁ ସୁନାର ଫସଲ ଅମଳ ହେବାକୁ ଥିବାବେଳେ ଏହି ବର୍ଷା ହେବା ଫଳରେ ଫସଲ ଅମଳ ହେବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଆଜି ଅସ୍ତରଙ୍ଗ ତହସିଲଦାର ଗାଁ ଗାଁ ବୁଲି ବାତ୍ୟା ବୁଲବୁଲକୁ ନେଇ ଲୋକଙ୍କୁ ସତର୍କ କରାଉଛନ୍ତି।
ସାମୁଦ୍ରିକ ଝଡ଼ ବୁଲବୁଲ ପ୍ରଭାବରେ ପାରାଦୀପରେ ବର୍ଷା ଲାଗି ରହିଥିବା ବେଳେ ଷଣ୍ଢକୁଦ ବସ୍ତି ବାସିନ୍ଦା ଆତଙ୍କିତ ହୋଇପଡ଼ିଛନ୍ତି। ବାତ୍ୟା ପ୍ରଭାବରେ ସମୁଦ୍ର ବେଳକୁ ବେଳ ଅଶାନ୍ତ ହେଉଛି। ତେବେ ପ୍ରଶାସନ ପକ୍ଷରୁ କୌଣସି ସତର୍କ ସୂଚନା ଦିଆଯାଇନଥିବାରୁ ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି।
ପ୍ରାୟ 15,000 ଲୋକ ରହୁଥିବା ଏ ବସ୍ତିରେ ଗତ 1999 ମହାବାତ୍ୟାରେ ଦୁଇ ଦୁଇଟି ଘାଇ ସୃଷ୍ଟି ହୋଇ ଅନେକ ଧନଜୀବନ କ୍ଷୟକ୍ଷତି ହୋଇଥିଲା। ତଥାପି ମଧ୍ୟ ଏଯାଏ ବସ୍ତିରେ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହୋଇନଥିବାରୁ ବୁଲବୁଲକୁ ନେଇ ଚିନ୍ତାରେ ଷଣ୍ଢକୁଦ ବସ୍ତି ବାସିନ୍ଦା।
ବୁଲବୁଲ ପ୍ରଭାବରେ ଯାଜପୁର ଜିଲ୍ଲାରେ ଝିପଝିପ୍ ବର୍ଷା ସହ ହାଲକା ପବନ ବହିଛି। ତେବେ ଜିଲ୍ଲା ପ୍ରଶାସନ ବୁଲବୁଲକୁ ମୁକାବିଲା କରିବା ଲାଗି ପ୍ରସ୍ତୁତି କରୁଛି। ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯିବା ସହ ଆଜିଠାରୁ 2 ଦିନ ଯାଏଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା ହୋଇଛି।
ଅଧିକ ବର୍ଷା କି ପବନ ହେଲେ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ଓ ଅନ୍ୟ ଆଶ୍ରୟ କେନ୍ଦ୍ରରେ ରଖିବାକୁ ନୋଡାଲ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଶୁଖିଲା ଖାଦ୍ୟ ଦିଆଯିବାର ବ୍ୟବସ୍ଥା କରାଯିବା ସହ ବିଦ୍ୟୁତ୍ ବିଭାଗ, ଆରଡି ଓ ଜଳସମ୍ପଦ ବିଭାଗକୁ ସତର୍କ କରିଛି ଜିଲ୍ଲା ପ୍ରଶାସନ।
ଖୋର୍ଦ୍ଧା ଜିଲ୍ଲାରେ ବାତ୍ୟା ବୁଲବୁଲର ସେତେଟା ପ୍ରଭାବ ନଥିବା ବେଳେ ଅଳ୍ପ କିଛିଟା ଅଞ୍ଚଳକୁ ଏହା ପ୍ରଭାବିତ କରିପାରେ। ସେ ଅଞ୍ଚଳଗୁଡ଼ିକୁ ସତର୍କ କରାଯାଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସରକାରୀ କର୍ମଚାରୀମାନଙ୍କ ଛୁଟି ବାତିଲ କରାଯାଇଛି।
ହାଇକୋର୍ଟର ନୂତନ ବିଚାରପତି ଭାବେ ଶପଥ ନେଲେ ବିଭୁ ପ୍ରସାଦ ରାଉତରାୟ। ଆଜି ହାଇକୋର୍ଟର ମୁଖ୍ୟ ବିଚାରପତି ଏକ୍ସ ସାଭ୍ରି ତାଙ୍କୁ ଶପଥ ପାଠ କରାଇଥିଲେ। ପ୍ରଥମେ ରାଜ୍ୟ ଗୃହ ସଚିବ ସଞ୍ଜୀବ ଚୋପ୍ରା ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦତ୍ତ ନିଯୁକ୍ତି ପତ୍ର ପାଠ କଲା ପରେ ମୁଖ୍ୟ ବିଚାରପତି ଶପଥ ଗ୍ରହଣ କରାଇଥିଲେ।
ହାଇକୋର୍ଟ କନଫରେନ୍ସ ହଲ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ବିଚାରପତି, ଅବସରପ୍ରାପ୍ତ ବିଚାରପତି, ସ୍ୱତନ୍ତ୍ର ରିଲିଫ କମିଶନର, ପୋଲିସ କମିଶନର, ଆଇନ ସଚିବ, କଟକ ଜିଲ୍ଲାପାଳ, ଡିସିପି ଓ ଆଇନଜୀବୀମାନେ ଉପସ୍ଥିତ ଥିଲେ। ଜଷ୍ଟିସ୍ ରାଉତରାୟଙ୍କୁ ମିଶାଇ ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 15ରେ ପହଞ୍ଚିଛି।
ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ମନ୍ତ୍ରୀ ପରିଷଦ ବୈଠକରେ ପ୍ରାୟ 8300 କୋଟି ଟଙ୍କାର ଅତିରିକ୍ତ ବଜେଟ୍ର ଆକଳନ ହୋଇଛି। ଆସନ୍ତା 13 ତାରିଖରେ ବିଧାନସଭାରେ ଆଗତ ହେବ ଅତିରିକ୍ତ ବଜେଟ୍। ତେବେ 2019-20 ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ବଜେଟ୍କୁ ମଞ୍ଜୁର ପ୍ରଦାନ କରାଯାଇଛି।
ଏମସିଏଲ୍ ପାଇଁ ଜମି ଅଧିଗ୍ରହଣ, ରାସ୍ତା ନିର୍ମାଣ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ରାଜ୍ୟର ଦାବି ମୁତାବକ କୋଇଲା ରୟାଲିଟି ବୃଦ୍ଧି ଉପରେ ବିଚାର କରାଯାଇଛି। ତେବେ ଓଡ଼ିଶାର 24 ଖଣିର ଅବଧି 2020 ମାର୍ଚ୍ଚ 31 ସୁଦ୍ଧା ଶେଷ ହେଉଛି। ଏ ସମୟ ମଧ୍ୟରେ ଶିଳ୍ପଗୁଡ଼ିକୁ କଞ୍ଚାମାଲ ପିଏସ୍ୟୁ ଜରିଆରେ ଯୋଗାଇ ଦିଆଯିବ।
ସେପଟେ କୋଇଲା ରୟାଲିଟି ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ ଲିଖିତ ଅନୁରୋଧ କରିଛନ୍ତି। ବିଜୁଳି ଦର ସହ କୋଇଲା ରୟାଲିଟି ବୃଦ୍ଧିର ଲିଙ୍କ ଥିବାରୁ ଏହା ଉପରେ ବିଚାର ବିମର୍ଶ କରାଯାଉଛି। ଏମସିଏଲ୍ରେ ଥିବା ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ପିଆଜ ଦର ବୃଦ୍ଧି ଉପରେ ଏବେ ରାଜ୍ୟର 16ଟି ଜିଲ୍ଲାରେ ସୁଲଭ ଦରରେ ପିଆଜ ବିକ୍ରି ହେଉଛି। ଯେତିକି ଟଙ୍କାରେ ପିଆଜ କିଣାଯାଉଛି, ସେତିକି ଟଙ୍କାରେ ଗ୍ରାହକଙ୍କୁ ବିକ୍ରି ହେଉଛି। ଏ ପିଆଜ ଖାଦ୍ୟ ଓ ଯୋଗାଣ ବିଭାଗ ପକ୍ଷରୁ ବିକ୍ରି କରାଯାଉଛି। ବଜାରକୁ ପିଆଜ ନ ଛାଡ଼ି ଜମା ରଖୁଥିବା ବ୍ୟବସାୟୀଙ୍କ ଉପରେ ଚଢ଼ାଉ କରାଯାଉଛି ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି।
କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମଙ୍କୁ ପରବର୍ତ୍ତୀ ପିସିସି ସଭାପତି କରିବା ପାଇଁ ଅଣ୍ଟା ଭିଡ଼ିଲା ଯୁବ କଂଗ୍ରେସ। ଆସନ୍ତା 15 ତାରିଖ ଭିତରେ ଯୁବ କଂଗ୍ରେସର ଏକ ପ୍ରତିନିଧି ଦଳ ଦିଲ୍ଲୀ ଗସ୍ତ କରି କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କୁ ଭେଟିବ ବୋଲି ପ୍ରେସମିଟ୍ରେ ସୂଚନା ଦିଆଯାଇଛି।
ସରିଲା ବିଭିନ୍ନ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷଙ୍କ ବୈଠକ। କମିଟି କେବଳ ନାମକୁ ମାତ୍ର କାର୍ଯ୍ୟକ୍ଷମ ହେଲେ ଚଳିବନି, ବରଂ ଲୋକସଭା ଓ ରାଜ୍ୟସଭା ଢାଞ୍ଚାରେ ବିଧିବଦ୍ଧ ଚଳଚଞ୍ଚଳ ଲାଗି ନିର୍ଦ୍ଦେଶ। ଏଣିକି କମିଟିରେ ଏକ୍ସପର୍ଟଙ୍କୁ ଡକାଯାଇ ସେମାନଙ୍କ ମତାମତକୁ ଗୁରୁତ୍ୱ ଦିଆଯିବ ବୋଲି ବାଚସ୍ପତି କହିଛନ୍ତି।
ରାଜଧାନୀ ଉପକଣ୍ଠ ସରକନ୍ତରାରେ ନିଶା ବେପାରକୁ ବିରୋଧ କରି ବାପା ଆଗରେ ଚାଲିଗଲା ପୁଅର ଜୀବନ। ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣରେ ଅନିଲ ଜେନାଙ୍କ ମୃତ୍ୟୁ ଘଟିଛି। ସେପଟେ ମୃତ ଅନିଲଙ୍କ ବାପା ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବରି ରୋଡ ଏମ୍ସ କଲେଜ ନିକଟ ନାଳରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ ସ୍ଥାନୀୟ ଅଞ୍ଚଳର ସତ୍ୟବ୍ରତ ମହାନ୍ତି। ତେବେ ତାଙ୍କୁ ହତ୍ୟା କରି କେହି ଏଠାରେ ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ସତ୍ୟବ୍ରତ ଗତ କିଛି ଦିନ ଧରି ନିଖୋଜ ଥିବାବେଳେ ଆଜି ସକାଳେ ତାଙ୍କ ମୃତଦେହ ନାଳରେ ଭାସୁଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ତେବେ ସିମୁଳିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି।
କଳାହାଣ୍ଡି ଜିଲ୍ଲାରୁ ବନ୍ୟଜନ୍ତୁଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଚୋରା ଚାଲାଣ କରାଯାଉଥିବା 3 ଜଣଙ୍କୁ ଗିରଫ କରିଛି crime branch special task force. ସେମାନଙ୍କଠାରୁ 50 ଲକ୍ଷରୁ ଉର୍ଦ୍ଧ୍ୱ ଗୋଟିଏ କଲରାପତରିଆ ବାଘ ଛାଲ ଓ ଗୋଟିଏ ହାତୀଦାନ୍ତ ଜବତ ହୋଇଛି।
ଖରିଫ ଧାନ କିଣା ନେଇ ବୈଠକ ପୂର୍ବରୁ ଚାଷୀଙ୍କୁ କ୍ଷମା ମାଗିଲେ ସମ୍ବଲପୁର ଜିଲ୍ଲାପାଳ। ଗତ 2 ତାରିଖରେ ବୈଠକକୁ ଆସିଥିବା ବେଳେ ଜିଲ୍ଲାପାଳ କାର୍ଯ୍ୟାଳୟ ଗେଟ୍ ପାଖରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଫଳରେ ଅସମ୍ମାନିତ ହୋଇଥିବା ଅଭିଯୋଗ କରି ବୈଠକ ବର୍ଜନ କରିଥିଲେ ଚାଷୀ।
ବୁଲେଟିନ୍ ସମୟ ହୋଇଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟ ସରକାରଙ୍କ ଲଘୁ ଖଣିଜ ରୟାଲିଟି ନିୟମକୁ ବିରୋଧ କରି ଅବିଭକ୍ତ କୋରାପୁଟ ଜିଲ୍ଲାର ଠିକାଦାର ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ଯଦି ରାଜ୍ୟ ସରକାର ନିୟମ ପରିବର୍ତ୍ତନ ନ କରନ୍ତି, ତାହେଲେ ଜିଲ୍ଲା ଏବଂ ରାଜ୍ୟରେ ହେଉଥିବା ଉନ୍ନତିମୂଳକ କାର୍ଯ୍ୟକୁ ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦେଇଛି ସଂଘ।
ନୂଆ ନିୟମ ଅନୁଯାୟୀ ଠିକାଦାର ନିଜେ ରୟାଲିଟି ରସିଦ ଦାଖଲ କଲେ ହିଁ ବିଲ୍ ହେବ ବୋଲି ଦର୍ଶାଯାଇଛି। ଜିଲ୍ଲାରେ ଖଣି ଖାଦାନ ନଥିବାରୁ ରସିଦ ଆଣିବା କଷ୍ଟସାଧ୍ୟ। ଏଭଳି ସ୍ଥିତିରେ ଯଦି ନୂଆ ନିୟମ ଲାଗୁ କରାଯାଏ, ତାହେଲେ ଠିକାଦାର ଅଧିକ କ୍ଷତି ସହିବେ ବୋଲି ସଂଘ କହିଛି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଏନ୍ଏଚ୍ 149ର ଦୁମୁହାଣୀ ଛକ ନିକଟରେ ଟ୍ରକ୍ ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ମୃତକ ପରଜଙ୍ଗ ଥାନା ଲୋଧୁଣୀ ଗାଁର ଅଜିତ ନାୟକ ଓ ଗୁରୁତର ଜଣକ ଗେଙ୍ଗୁଟିଆ ପଞ୍ଚାୟତ ବନପାଳ ଗାଁର ସିଦ୍ଧାର୍ଥ ନାୟକ।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ତହସିଲ ଜବରଦଖଲ ଉଚ୍ଛେଦ ଦାବିରେ ଜିଲ୍ଲାପାଳଙ୍କ ପାଖରେ ଫେରାଦ ହେଲେ କୀର୍ତ୍ତିପୁର ଗ୍ରାମବାସୀ। ଗାଁର ଶହ ଶହ ଏକର ଜଙ୍ଗଲ ଜମିକୁ କିଛି ଅସାଧୁ ବ୍ୟକ୍ତି ଜବରଦଖଲ କରି ରଖିଥିବା ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନହେଲେ ଜୋରଦାର ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ଗ୍ରାମବାସୀ।
ବେଆଇନ ଦେଶୀ ମଦ ଚାଲାଣକୁ ରୋକିବା ପାଇଁ ନୂଆ ପ୍ରୟାସ ଆରମ୍ଭ କରିଛି ରାୟଗଡ଼ା ପୋଲିସ। ଏସ୍ପିଙ୍କ ତତ୍ତ୍ୱାବଧାନରେ ଏସ୍ଡିପିଓ, ପୋଲିସ ଓ ମାଜିଷ୍ଟ୍ରେଟକୁ ନେଇ 3ଟି ଟିମ୍ ଗଠନ କରାଯାଇ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରାଯାଇଛି।
ଏହି ଟିମ୍ ଚୋରା ମଦ ଭାଟି ଉପରେ ଚଢ଼ାଉ କରି ରନ୍ଧାଯାଉଥିବା ମହୁଲ ମଦକୁ ନଷ୍ଟ କରିବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଅଭିଯାନ ଆରମ୍ଭ କରିଛି। କିଛିଦିନ ହେବ କଲ୍ୟାଣସିଂହପୁର ବ୍ଲକରେ ବିଷାକ୍ତ ମଦ ପିଇ ଜଣେ ମୃତ୍ୟୁବରଣ କରିଥିବା ବେଳେ 20ରୁ ଉର୍ଦ୍ଧ୍ୱ ଅସୁସ୍ଥ ହୋଇଥିଲେ।
ଭଦ୍ରକ ବନ୍ତ ଛକରେ ଚାନ୍ଦବାଲିରୁ ଭୁବନେଶ୍ୱର ଯାଉଥିବା ମୁସ୍କାନ ନାମକ ବସ୍ରୁ ଲକ୍ଷାଧିକ ଟଙ୍କାର 14 କାର୍ଟୁନ ନକଲି ଜର୍ଦ୍ଦା ଜବତ। ବସ୍ର ହେଲ୍ପର ଓ କଣ୍ଡକ୍ଟର ଦୁଇ ଜଣଙ୍କୁ ଅଟକ ରଖି ଏହି ଜର୍ଦ୍ଦା କେଉଁଠୁ ଆସିଲା ଓ କେଉଁ ଜାଗାକୁ ଯାଉଥିଲା ସେ ନେଇ ପୋଲିସ ତଦନ୍ତ ଚଳାଇଛି।
ଅଳ୍ପକେ ବର୍ତ୍ତିଲେ ଘସିପୁରା ତହସିଲର ଆର୍ଆଇ ରାଜକିଶୋର ଜେନା ଓ ସୁପରଭାଇଜର ପ୍ରଫୁଲ୍ଲ ସେଠୀ। ଚୋରା ପଥର ନେଇ ଯାଉଥିବା ଏକ ଟ୍ରାକ୍ଟରକୁ ଗୋହିରା ନିକଟରେ ଅଟକାଇଲା ବେଳେ ସେ ତାଙ୍କୁ ସାଇଡ୍ ମାରି ଦ୍ରୁତ ଗତିରେ ଚାଲି ଯାଇଥିଲା। ତେବେ ପୋଲିସ ଟ୍ରାକ୍ଟରକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ଆଜି ନୂଆପଡ଼ା ଦିନିକିଆ ଗସ୍ତ କରିଛନ୍ତି ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ। ପ୍ରଥମେ ଖଡ଼ିଆଳ ବ୍ଲକର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ସହ ଖଡ଼ିଆଳ କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ପରେ ଖଡ଼ିଆଳ ବସ୍ ଷ୍ଟାଣ୍ଡ ନିକଟ ଆହାର କେନ୍ଦ୍ରରେ ଖାଇବା ସହ ଲୋକଙ୍କ ସହ ଆଲୋଚନା କରିଥିଲେ ମନ୍ତ୍ରୀ।
ବାଲେଶ୍ୱର ଜିଲ୍ଲା ନୀଳଗିରି ବାଳିଗୋହିରୀ ସ୍ଥିତ ଆରଟି ହାଇସ୍କୁଲ ବୁଲି ଦେଖିଲେ ମୋ ସ୍କୁଲ ଅଭିଯାନ ସଚିବ ସସ୍ମିତା ବାଗଚି। ସ୍କୁଲ ମୋ ସ୍କୁଲ ଅଭିଯାନରେ ସାରା ରାଜ୍ୟରେ ପ୍ରଥମ ସ୍ଥାନ ଗ୍ରହଣ କରିଥିବାରୁ ସଚିବ ଅଞ୍ଚଳବାସୀ ତଥା ସ୍କୁଲର ପୁରାତନ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ।
ଓଡ଼ିଶା ଗସ୍ତରେ ଆସିଛନ୍ତି ଆସାମ ସରକାରଙ୍କ ସଂସ୍କୃତି ବିଭାଗର ସଚିବ ପ୍ରୀତମ ସାଇକିଆ। ସେ ସମ୍ବଲପୁର କଚେରୀ ଛକରେ ଥିବା ପ୍ରସିଦ୍ଧ ଆସମିଆ ଲେଖକ ଲକ୍ଷ୍ମୀନାଥ ବେଜ୍ ବରୁଆଙ୍କ ସାଧନା ଗୃହ ଓ ବାସଗୃହର ପୁନରୁଦ୍ଧାର ପାଇଁ ଚାଲିଥିବା କାର୍ଯ୍ୟର ସମୀକ୍ଷା କରିବେ। ଏନେଇ ସେ ବେଜ୍ ବରୁଆ ସ୍ମୃତି ସୁରକ୍ଷା ସମିତିର ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି।
ସମ୍ବଲପୁର ଆରପିଏଫ୍ କାର୍ଯ୍ୟାଳୟରେ ଏକ ବୈଠକ କରି ସ୍ଥିତି ଅନୁଧ୍ୟାନ କରିଥିଲେ ଆରପିଏଫ୍ ଆଇଜି ରାଜାରାମ। ଭାରତ ସରକାରଙ୍କ ଦ୍ୱାରା ନିର୍ମିତ ବ୍ୟବସ୍ଥାର କେମିତି ପାଳନ କରାଯାଉଛି ତାହାର ତଦାରଖ କରିବା ସହିତ ରେଳଯାତ୍ରୀଙ୍କ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିବା ସେ କହିଛନ୍ତି।
10 ଦଫା ଦାବିରେ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଜିଲ୍ଲା ଆଶାକର୍ମୀ ଏବଂ ଆଶା ସାଥୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଏନେଇ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିବା ବେଳେ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି କହିଛନ୍ତି ଆଶାକର୍ମୀ।
ଯାଜପୁର ଜେନାପୁର ଥାନା ରାଣୀବନ୍ଧି ପୋଲ ଉପରେ ଅଜଣା ଗାଡ଼ି ଧକ୍କାରେ ଶ୍ୟାମସୁନ୍ଦରପୁରର ଭାସ୍କର ବେହେରାଙ୍କ ମୃତ୍ୟୁ ଘଟିଛି। ଦୁର୍ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା।
16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଜିଲ୍ଲା ଚିଙ୍ଗୁଡ଼ିପୁର ଛକ ନିକଟରେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଓଲଟି 20ରୁ ଅଧିକ ଗୋରୁ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଗୋରୁଙ୍କୁ ଉଦ୍ଧାର କରିଥିବା ବେଳେ ଡ୍ରାଇଭର ଫେରାର ହୋଇଯାଇଛି। ଏନେଇ ଧାମନଗର ପୋଲିସ ତଦନ୍ତ ଚଳାଇଛି।
ସାମ୍ବାଦିକଙ୍କୁ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଅଶାଳୀନ ବ୍ୟବହାର ଘଟଣାକୁ ପ୍ରତିବାଦ କରିଛି ଯାଜପୁର ଓୟୁଜେ ଶାଖା। ଜିଲ୍ଲାର ଶତାଧିକ ସାମ୍ବାଦିକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଢେଙ୍କାନାଳ ପର୍ଜଙ୍ଗ ଥାନା ସରାଙ୍ଗ ଫାଣ୍ଡି ସମ୍ମୁଖରେ ପର୍ଜଙ୍ଗ ବ୍ଲକ ବିଜେପି ପକ୍ଷରୁ ଗଣଧାରଣା। ସରାଙ୍ଗସ୍ଥିତ ଆଇଜିଆଇଟି କଲେଜର ଆକାଉଣ୍ଟସ ଅଫିସର ଦେବଦତ୍ତ ପ୍ରଧାନଙ୍କୁ ତୁରନ୍ତ ଗିରଫ ଦାବିରେ ଏହି ଗଣଧାରଣା ଦେଇଛି ବିଜେପି। ଗତ ମାସ 22 ତାରିଖରେ ଦେବଦତ୍ତ ତାଙ୍କ ବାସଭବନରେ ଡିପ୍ଲୋମା ଛାତ୍ରୀଙ୍କୁ ରଖି ଅସତ୍ କାର୍ଯ୍ୟରେ ଲିପ୍ତ କରାଇଥିବା ଅଭିଯୋଗ ହୋଇଥିଲା।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତି ଓ ନିଷ୍ପତ୍ତିକୁ ବିରୋଧ କରିଛି ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର ନିୟମଗିରି ସୁରକ୍ଷା ସମିତି। ଏନେଇ ମୁନିଗୁଡ଼ାଠାରେ ଅନୁଷ୍ଠିତ ବିକ୍ଷୋଭ ପ୍ରତିବାଦ ସଭାରେ ଡଙ୍ଗରିଆ ଆଦିବାସୀମାନେ 9 ଦଫା ଦାବି ଉପସ୍ଥାପନ କରିଛନ୍ତି।
ବିଧାନସଭା ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ବିଧାୟକ ଅଶ୍ୱିନୀ ପାତ୍ରଙ୍କ ନେତୃତ୍ୱରେ 12 ଜଣିଆ ଟିମ୍ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିଛନ୍ତି। ଏହି ଅବସରରେ ବାରିପଦାର ପିଆର୍ଏମ୍ ମେଡିକାଲ ଓ ରାଇରଙ୍ଗପୁର ଏସ୍ଟିଏଚ୍ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘ କଳାହାଣ୍ଡି ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଏନେଇ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଅନୁଗୁଳ ଜିଲ୍ଲା ହଣ୍ଡପା ଷ୍ଟେସନ ନିକଟରେ ଆଜମେରରୁ ପୁରୀ ଯାଉଥିବା ଏକ୍ସପ୍ରେସ୍ ଟ୍ରେନ୍ର ଇଞ୍ଜିନ୍ରେ ଲାଗିଲା ନିଆଁ। ପରେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିଲା। ଅନ୍ୟ ଏକ ଇଞ୍ଜିନ୍ ସଂଯୋଗ ହେବା ପରେ ଟ୍ରେନ୍ଟି ତାର ଗନ୍ତବ୍ୟ ପଥରେ ବଢ଼ିଥିଲା।
ମୟୂରଭଞ୍ଜ ଜିଲ୍ଲା ରାଜ୍ୟ ବିଧାନସଭାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ମହିଳା ଓ ଶିଶୁ ବିକାଶ ଷ୍ଟାଣ୍ଡିଂ କମିଟିର 14 ଜଣିଆ ସଦସ୍ୟ ଗସ୍ତ କରିଛନ୍ତି। କରଞ୍ଜିଆ ଡାକ୍ତରଖାନା ପରିଦର୍ଶନ କରି ବିଭିନ୍ନ ସମସ୍ୟା ସମ୍ପର୍କରେ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ସହ ଖୁବ୍ ଶୀଘ୍ର ସମାଧାନ କରିବା ନେଇ ପ୍ରତିଶ୍ରୁତି ଦେଇଛି କମିଟି।
ନୟାଗଡ଼ ବେଲପଡ଼ା ଅଞ୍ଚଳରେ ଦହିବରା ଖାଇ 70ରୁ ଅଧିକ ଲୋକ ଅସୁସ୍ଥ। ସ୍ଥାନୀୟ ଅଞ୍ଚଳର ଜଣେ ଦହିବରା ବ୍ୟବସାୟୀଙ୍କଠାରୁ ଦହିବରା ସମସ୍ତେ ଖାଇ ଝାଡ଼ାବାନ୍ତି ହୋଇଥିଲା। ଫଳରେ ସେମାନେ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ।
ସୁବର୍ଣ୍ଣପୁର ଶରତ ଚନ୍ଦ୍ର ପଣ୍ଡା ଓ ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସଙ୍କ ଉପସ୍ଥିତିରେ ସୋନପୁରରେ ବ୍ଲକସ୍ତରୀୟ ମିଳିତ ଜନଶୁଣାଣି ଶିବିର ହୋଇଥିଲା। ଏଥିରେ 83ଟି ଅଭିଯୋଗର ଶୁଣାଣି ହୋଇଥିଲା। ସେଥିମଧ୍ୟରୁ 65ଟି ବ୍ୟକ୍ତିଗତ ଓ 18ଟି ଗ୍ରାମ୍ୟ ସମସ୍ୟା ସମ୍ପର୍କିତ ଶୁଣାଣି ହୋଇଥିଲା।
ଚତୁର୍ଥ ବାଟାଲିୟନ ସିଆର୍ପିଏଫ୍ର 63ତମ ସ୍ଥାପନା ଦିବସ ରାୟଗଡ଼ା ଜିଲ୍ଲା ଇନ୍ଦିରାନଗରସ୍ଥିତ ହେଡ୍କ୍ୱାର୍ଟର୍ସ ପରିସରରେ ପାଳିତ ହୋଇଯାଇଛି। ଏଥିରେ ହେଡ୍କ୍ୱାର୍ଟର୍ସ ସିଆର୍ପିଏଫ୍ ଡିଆଇଜି ଏସ୍ଟି ପାଣ୍ଡେ ଯୋଗଦେଇ ମାଓପ୍ରବଣ ଅଞ୍ଚଳରେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ସିଆର୍ପିଏଫ୍ ସବୁବେଳେ ପ୍ରସ୍ତୁତ ବୋଲି କହିଥିଲେ।
ବୁଲେଟିନ୍ ସମୟ ହେଉଛି ଆଉ ଏକ ବ୍ରେକ୍।
ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ଆଜି ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ପବିତ୍ର ପଞ୍ଚୁକ ବ୍ରତର ଆଜି ପ୍ରଥମ ଦିନ। ପଞ୍ଚୁକ ବ୍ରତର ପ୍ରଥମ ଦିନରେ ଶ୍ରୀକ୍ଷେତ୍ରରେ ଲକ୍ଷ୍ମୀନାରାୟଣଙ୍କ ଉପାସନା ହେଉଥିବା ବେଳେ ଲକ୍ଷ୍ମୀନାରାୟଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ।
ମହାପ୍ରଭୁଙ୍କ ଏହି ଅନନ୍ୟ ବେଶ ଦେଖିବା ପାଇଁ ସମଗ୍ର ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ। କୋହଲା ପାଗ ଓ ପବନ ସହ ବାତ୍ୟାର ଭୟ ସତ୍ତ୍ୱେ ଭକ୍ତଙ୍କ ସଂଖ୍ୟା ସାମାନ୍ୟ କମ୍ ରହିଛି। ତଥାପି ଶ୍ରଦ୍ଧାଳୁଙ୍କ ସମାଗମ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ପ୍ରଶାସନ।
ଆଜି ପଞ୍ଚୁକ ଆରମ୍ଭ ହୋଇଥିବା ବେଳେ କଟକ ଜିଲ୍ଲା ଆଠଗଡ଼ର ଶ୍ରୀ ଧବଳେଶ୍ୱର ପୀଠରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ଠାରୁ ଆରମ୍ଭ କରି ଡଙ୍ଗାରେ ଯାତାୟାତ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଝୁଲା ପୋଲରେ 606ଟି ଡଙ୍ଗାରେ 200 ଶ୍ରଦ୍ଧାଳୁ ଯିବା ଆସିବା କରିବାକୁ ଥିବାବେଳେ ମଧୁସୂଦନ ସେତୁ ନିର୍ମାଣ ପରେ ଟ୍ରାଫିକ୍ ନିୟନ୍ତ୍ରଣ ମଧ୍ୟ ଆଉ ଏକ ସମସ୍ୟା। ତେଣୁ ପଞ୍ଚୁକ 5 ଦିନ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଏକ ଯାତାୟାତ ବ୍ୟବସ୍ଥା ହୋଇଛି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ବାରଙ୍ଗ କୋତିଆଁ ସ୍ଥିତ ସାଇ ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହେଉଛି। ସକାଳୁ ଶତାଧିକ ମହିଳା ଶ୍ରଦ୍ଧାଳୁଙ୍କ ଦ୍ୱାରା ଏକ କଳସ ଶୋଭାଯାତ୍ରା ଗାଁ ପରିକ୍ରମା କରି ସାଇ ମନ୍ଦିରରେ ପହଞ୍ଚିବା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଶନିବାର ଶ୍ରୀ ସାଇନାଥଙ୍କର ଚୌହାଡ଼ି ଯାତ୍ରା ନଗର ପରିକ୍ରମା କରାଯିବ।
ବ୍ରହ୍ମପୁର ସହରରେ ବିଶ୍ୱ ଶାନ୍ତି ନିମନ୍ତେ 1008 ବ୍ରାହ୍ମଣଙ୍କ ଦ୍ୱାରା ବିଷ୍ଣୁ ସହସ୍ରନାମ ମହାଯଜ୍ଞର ଆୟୋଜନ ହୋଇଛି। ଅନ୍ତରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥା ଓଡ଼ିଶା ବ୍ରାହ୍ମଣ ସମିତି ତରଫରୁ ସ୍ଥାନୀୟ ଇଞ୍ଜିନିୟରିଂ ସ୍କୁଲ ପଡ଼ିଆରେ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଆଜି ସକାଳୁ ଦୀପ ସ୍ଥାପନ, ଶାନ୍ତି ପାଠ, ବେଦଧ୍ୱନି ପରିବେଷଣ ହୋଇଥିଲା।
ଜଗତସିଂହପୁର ସଦରସ୍ଥିତ ଏସ୍କେ ଏକାଡେମୀ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି ପାଳିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଅନୁଷ୍ଠିତ ଏହି ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ, ଡିଓ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଛନ୍ତି।
ବୌଦ୍ଧ ଟାଉନ ହଲ୍ଠାରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ଓ ମଧ୍ୟାହ୍ନ ଭୋଜନ ସଚେତନତା ମେଳା ସୁରଭି କାର୍ଯ୍ୟକ୍ରମ 2019 ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲାର 3ଟି ବ୍ଲକରୁ ଆସିଥିବା ଛାତ୍ରଛାତ୍ରୀମାନେ ନୃତ୍ୟ, ସଙ୍ଗୀତ, ଚିତ୍ରାଙ୍କନ, ଏଲୋକେସନ ଭଳି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଢେଙ୍କାନାଳ ସହରସ୍ଥିତ ଡିଆଇଟି ପରିସରରେ ସଦର ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ବିଧାୟକ ସୁଧୀର ସାମଲ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ।
ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ ତାଟ ଏକଲବ୍ୟ ମଡେଲ ସ୍କୁଲରେ ଉପଖଣ୍ଡ ସ୍ତରୀୟ ସର୍ଗି ଫୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପଖଣ୍ଡର 37ଟି ଆଶ୍ରମ ସ୍କୁଲର 1100ରୁ ଅଧିକ ଛାତ୍ରଛାତ୍ରୀ ଯୋଗଦେଇ ବିଭିନ୍ନ ଇଭେଣ୍ଟରେ ଭାଗ ନେଇଥିଲେ। ଏଥିରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା।
ଯାଜପୁର ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଅମରାବତୀକୁ ଯୋଗାଯୋଗ ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଛି। ଏଠାକୁ ସଂଯୋଗ କରୁଥିବା ରାସ୍ତାର ସମ୍ପ୍ରସାରଣ ସହ ଏହାର ଉନ୍ନତିକରଣ ପାଇଁ 19 ଲକ୍ଷ ବ୍ୟୟବରାଦ କରାଯାଇଛି। ଏହି ରାସ୍ତାର ଉନ୍ନତିକରଣ କରାଗଲେ ଅମରାବତୀ ପୀଠକୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ ବୋଲି ଆଶା କରାଯାଉଛି।
ଯାଜପୁର ଜିଲ୍ଲାରେ ମା କାଳୀଙ୍କ ଭସାଣ ଉତ୍ସବ ଆରମ୍ଭ ହୋଇଛି। 42ଟି ମଣ୍ଡପରେ ପୂଜା ପାଉଥିବା ମା କାଳୀ ଓ ଲକ୍ଷ୍ମୀ ନାରାୟଣଙ୍କ ଭସାଣ ଲାଗି ଦୁଇଟି ପର୍ଯ୍ୟାୟରେ 7 ଓ 8 ତାରିଖରେ କରାଯିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଗତକାଲି 14ଟି ମଣ୍ଡପରେ ପୂଜା ପାଉଥିବା ମା କାଳୀ ଓ ଲକ୍ଷ୍ମୀ ନାରାୟଣଙ୍କର ଭସାଣ ଉତ୍ସବ ସରିଛି।
ବାକି ଥିବା 18ଟି ପୂଜା କମିଟିର ମେଢ଼ଗୁଡ଼ିକୁ ବୈତରଣୀ ନଦୀ ଦେବୀଗଡ଼ା ଘାଟକୁ ନିଆଯାଇଛି। ପାରମ୍ପରିକ ବାଦ୍ୟ, ଘଣ୍ଟ, ସିଂହବାଜା ତାଳେ ତାଳେ ମାଙ୍କୁ ଦେବୀଗଡ଼ାକୁ ନିଆଯାଉଛି। ଶାନ୍ତି ଶୃଙ୍ଖଳାରେ ଭସାଣ ଉତ୍ସବ ସରିବା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ଯାଜପୁର ଅତିରିକ୍ତ ଏସ୍ପି କହିଛନ୍ତି।
ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଦେବେନ୍ଦ୍ର ଫଡଣଭିସ୍। ରାଜ୍ୟପାଳଙ୍କୁ ଭେଟି ସେ ତାଙ୍କ ମନ୍ତ୍ରିମଣ୍ଡଳର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଆସନ୍ତାକାଲି ତାଙ୍କର କାର୍ଯ୍ୟକାଳ ସରୁଥିବା, ତେବେ ସରକାର ଗଠନ ନେଇ କୌଣସି ନିଷ୍ପତ୍ତି ହୋଇ ନପାରିବାରୁ ଶେଷରେ ସେ ଇସ୍ତଫା ଦେଇଛନ୍ତି। ତେବେ ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଲାଗୁ ନେଇ ଚର୍ଚ୍ଚା ହେଉଛି।
ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।